ବ୍ରେକିଂ ଖବର ଆସିଛି, ଦିଲ୍ଲୀରେ ବଢ଼ିଛି ଲକଡାଉନର ଅବଧି। ରାଜଧାନୀ ଦିଲ୍ଲୀରେ 6 ଦିନ ବଢ଼ିଛି ଲକଡାଉନ। ମହାମାରୀ ପ୍ରକୋପକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଥିଲା ଲକଡାଉନ। ତେବେ ମେ 3 ତାରିଖ ପର୍ଯ୍ୟନ୍ତ ସକାଳ 5ଟା ଯାଏଁ ଦିଲ୍ଲୀରେ ଲକଡାଉନ ଜାରି ରହିବ। ଗତ 24 ଘଣ୍ଟାରେ 357 ଜଣଙ୍କର ମୃତ୍ୟୁ ଘଟିଛି। ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୁଣି ଥରେ କହି ରଖୁଛୁ, ଦିଲ୍ଲୀରେ ଲକଡାଉନର ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରେ ବର୍ତ୍ତମାନ ସ୍ଥିତିକୁ ଦେଖି ଲକଡାଉନର ଅବଧିକୁ ବୃଦ୍ଧି କରିବାକୁ କେଜରିୱାଲ ସରକାର ବାଧ୍ୟ ହୋଇଛନ୍ତି।
ନିଶ୍ଚିତ ଭାବରେ, ଯୋଉଭଳି ଭାବରେ ସେ କାଲି ସକାଳ ପର୍ଯ୍ୟନ୍ତ ରଖିଥିଲେ ଲକଡାଉନର ଅବଧି, ସେଟାକୁ ବର୍ତ୍ତମାନ ଆପଣ ଯେମିତି ଶୁଣିଲେ ପ୍ରେସ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁରା ସ୍ଥିତିର ଜାୟଜା ସେ ନେଲେ। ଅକ୍ସିଜେନ ସପ୍ଲାଇ ହଉ, ହସ୍ପିଟାଲରେ ବେଡ୍ ହଉ ବା ଟେଷ୍ଟ ସଂଖ୍ୟା ହଉ, ଟିକାକରଣ ହଉ, ସମସ୍ତ ପ୍ରକାରର ପରିସ୍ଥିତିର ଜାଇଜା ନେଇକରି ସେ ଡିସାଇଡ କରିଛନ୍ତି ଯେ ଯୋଉଭଳି ଭାବରେ ଲକଡାଉନ ଚାଲିଥିଲା, ସେଭଳି ଭାବରେ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ ଦିଲ୍ଲୀରେ। ଏବଂ ନିଶ୍ଚିତ ଭାବରେ ଏସେନ୍ସିଆଲ ସର୍ଭିସେସ୍ ଯୋଉ ରହିଛି, ମେଡିସିନ ହଉ, କ୍ଷୀରବାଲା ହଉ ବା ୱାଟର ସପ୍ଲାଇ ହଉ, ଏଗୁଡ଼ିକ ସବୁ ରହିବ। ଲୋକଙ୍କର ସହଯୋଗ କାମନା କରିଛନ୍ତି ଏବଂ ଆଶା ବ୍ୟକ୍ତ କରିଛନ୍ତି ଯେ ଆଗାମୀ କିଛି ଦିନ ଭିତରେ ନିଶ୍ଚିତ ଭାବରେ ପରିସ୍ଥିତି ସୁଧୁରିବ ବୋଲି ସେ ଆଶା। କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଯୋଉ ଜାଗାରୁ ଅକ୍ସିଜେନ ପ୍ରୋକ୍ୟୁରମେଣ୍ଟ ସେ କରୁଛନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଏବଂ ତାଙ୍କର କହିବା କଥା, ଯୋଉଭଳି ସିଚୁଏସନରେ ବର୍ତ୍ତମାନ ଦିଲ୍ଲୀ ପହଞ୍ଚିଛି, ଏଥିରେ ଲକଡାଉନ ଛଡା ଅନ୍ୟ କୌଣସି ଗତି ନାହିଁ। ସେଥିପାଇଁ ଲକଡାଉନରେ ଆପଣ ଦେଖିଥିବେ, ଗଲା 10 ଦିନର ଆମେ ଯଦି ରେକର୍ଡ ଦେଖିବା, ଯେତେବେଳେ 10 ଦିନ ପୂର୍ବରୁ 19,000 ଥିଲା, ସେଟା ପୁଣି ବଢିକିରି 25,000 ହେଲା, ପୁଣି 28,000 ଡେଲି ସଂକ୍ରମଣଙ୍କର ସଂଖ୍ୟା ଆସିଲା। ଏବଂ ଗଲା 2 ଦିନର କଥା ଯଦି ଆମେ ଦେଖିବା, ଗଲା କାଲି 24,000 କୁ ଖସି ଆସିଛି, 24,303। ଏବଂ ଆଜି ଯଦି ଆମେ ଦେଖିବା, ଆଜିର ଡାଟା ଅନୁସାରେ 24,200 ଲୋକଙ୍କର କମି ଅଛି, 24,100 ଲୋକଙ୍କର। କିନ୍ତୁ ସେ ଅନୁସାରେ ଡେଥ୍ ମଧ୍ୟ ବଢି ଚାଲିଛି, ଶ୍ମଶାନ ଘାଟରେ ମଧ୍ୟ ସିଚୁଏସନ ଖରାପ।
ନିହାତି 24 ହଜାର ଉର୍ଦ୍ଧ୍ୱ ସଂକ୍ରମଣ ମାମଲା ଯେତିକି ଚିନ୍ତାଜନକ ଏବଂ ଏହା ସହିତ ମଧ୍ୟ 357 ଜଣଙ୍କର ମୃତ୍ୟୁ ଘଟୁଛି ଗତ 24 ଘଣ୍ଟା ଭିତରେ। ଆପଣ କିଭଳି ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସରକାର ସେଠି ତ୍ୱରାନ୍ୱିତ କିଭଳି କରୁଛନ୍ତି, ଏବେ କ'ଣ ଚିତ୍ର ଆସୁଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନିଶ୍ଚିତ ଭାବରେ ଚର୍ମରାଗ ଇଏ ବୋଲି ଆମେ କହିପାରିବା। ଦିଲ୍ଲୀରେ ଯୋଉଭଳି ଭାବରେ କୋଭିଡ ବେଡ୍ ଅଛି 15,000ରୁ କିଛି ଉର୍ଦ୍ଧ୍ୱ, ସେଥିରୁ ବର୍ତ୍ତମାନ ବହୁତ କମ ସଂଖ୍ୟକ ବେଡ୍ ଖାଲି ରହିଛି ଏବଂ ଅଧିକାଂଶ ହସ୍ପିଟାଲ ସେମାନେ, ମ୍ୟାକ୍ସ ହସ୍ପିଟାଲ ହଉ ବା ସରୋଜ ହସ୍ପିଟାଲ ହଉ, ସେମାନେ ପେସେଣ୍ଟ ନେବା ବନ୍ଦ କରିଦେଇଛନ୍ତି। ସିଚୁଏସନ ନିଶ୍ଚିତ ଭାବରେ ଧୀରେ ଧୀରେ ସୁଧୁରୁଛି ବୋଲି ଆମେ କହିପାରିବା। ଅକ୍ସିଜେନ ସପ୍ଲାଇ ଧୀରେ ଧୀରେ ଆସୁଛି, ହସ୍ପିଟାଲ ବେଡ୍ ଅଲଗା ଅଲଗା ଡିଆରଡିଓ ତରଫରୁ ହଉ, ରେଲୱେ ତରଫରୁ ହଉ, ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ତରଫରୁ ହଉ, ଯୋଉ ଲୋକମାନଙ୍କୁ ଅପିଲ କରାଯାଇଥିଲା ଯେ ଯୋଉମାନେ ସଂକ୍ରମଣ, ଏଇ ସଂକ୍ରମଣ ଭିତରେ ସମସ୍ତେ ଆକ୍ଟିଭ ନୁହନ୍ତି, ଯୋଉମାନଙ୍କୁ ହସ୍ପିଟାଲ ଯିବା ଦରକାର ନାହିଁ, ସେମାନଙ୍କୁ ଧୀରେ ଧୀରେ ଅଲଗା ଅଲଗା ସତ୍ସଙ୍ଗ କେନ୍ଦ୍ର ତରଫରୁ ହଉ, ଯେମିତି ମୁଁ କହିଲି ଡିଆରଡିଓ ତରଫରୁ ହଉ, ରେଲୱେ ତରଫରୁ ହଉ ବା ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ତରଫରୁ ଯୋଉଭଳି ଭାବରେ କିଛିଟା ସ୍କୁଲରେ ମଧ୍ୟ ଏଠି କୋଭିଡ ସେଣ୍ଟର କରାଯାଇଛି ଏବଂ ସେମାନେ ଆଖପାଖର ଯୋଉ ହସ୍ପିଟାଲ ଅଛନ୍ତି, ସେମାନଙ୍କର ଡକ୍ଟର ମାନେ ସେଟାକୁ ଭିଡିଓ ଜରିଆରେ ସେମାନେ କଣ୍ଟ୍ରୋଲ କରୁଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍ଥିତି ଧୀରେ ଧୀରେ ସୁଧୁରୁଛି। କିନ୍ତୁ ଯୋଉଭଳି ଭାବରେ ଡେଥ୍ 357 ହଉଛି, ଯୋଉଭଳି ଭାବରେ ଟେଷ୍ଟ ମଧ୍ୟ ଗଲା କାଲି 74,000 ଲୋକଙ୍କର ଟେଷ୍ଟ ହେଇଛି, ସେଥିରୁ 24,000 ଲୋକ ସଂକ୍ରମିତ ହେଇଛନ୍ତି। ଆପଣ ଯଦି ରେଟଟା ଦେଖିବେ, 30% ପାଖାପାଖି ରହୁଛି ପଜିଟିଭିଟି ରେଟଟା, ଯୋଉଟା କି ହଉଛି ବହୁତ ଚିନ୍ତାଜନକ। ତାରି ଭିତରେ କେନ୍ଦ୍ର ସରକାର, ଦିଲ୍ଲୀ ସରକାର ଏବଂ ଭଲେଣ୍ଟିୟର୍ସ ଏବଂ ଏନଜିଓ ଏମାନଙ୍କର ମିଳିତ ଉଦ୍ୟମରେ ଧୀରେ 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 ପରିସ୍ଥିତି ସୁଧୁରୁଛି ବୋଲି ଆମେ କହିପାରିବା। କିନ୍ତୁ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର କହିବା କଥା।
କିନ୍ତୁ ଏଇ 6 ଦିନର ନିଷ୍ପତ୍ତି କ'ଣ ଆଶୁତୋଷ? ଏ ଲକଡାଉନର ଅବଧି ମାତ୍ର 6 ଦିନ ପାଇଁ କାହିଁକି ବୃଦ୍ଧି କରାଯାଇଛି? ଅଧିକ ବି ବୃଦ୍ଧି କରାଯାଇ ପାରିଥାନ୍ତା ନା ପରବର୍ତ୍ତୀ ସମୟରେ ପୁଣି ଥରେ ବୃଦ୍ଧି ହେବାର ଆଶଙ୍କା ରହିଛି?
ଦେଖନ୍ତୁ, ଗୋଟେ କରୋନାର ଯଦି ଆମେ ଦେଖିବା, କରୋନା ଭାଇରସର ଯୋଉ ବିହେଭିୟର, ଆପଣ ଗଲା ବର୍ଷ ହେଲାଣି ଆଙ୍କରିଂ କରୁଛନ୍ତି, ମୁଁ ମଧ୍ୟ ରିପୋର୍ଟିଂ କରୁଛି, ସେଠାରେ ଗୋଟେ ଥାଏ। ଦିଲ୍ଲୀରେ କରୋନାର ଯୋଉ ଦ୍ୱିତୀୟ ଲହର, ସେଟା ଆସିଲା 14 ତାରିଖରେ, ସରି 8 ତାରିଖରେ, 8 ମେରେ, ସରି 8 ଏପ୍ରିଲରେ ଆସିଲା। 8 ଏପ୍ରିଲରୁ ଆମେ ଯଦି ଦେଖିବା, 14 ଦିନ ତାର ଯୋଉଟା ରହେ, ସେ ଚେନଟା ବ୍ରେକ୍ କରିବାକୁ ହଉ, ସେଥିରେ 22 ତାରିଖରେ ତାର ପିକ୍ ହବାର ଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆମେ ଯଦି ଦେଖିବା, ଯୋଉ ଏକ୍ସପର୍ଟ ମାନଙ୍କ ସାଙ୍ଗରେ ମୁଁ କଥା ହଉଛି, ବର୍ତ୍ତମାନ ଦେଖିବାକୁ ଗଲେ ସେ ପିକ୍ଟା ଆସିନି। ଲୋକଙ୍କର ଯୋଉ ସତର୍କତା ଭଙ୍ଗ କରିବା, ସାମାନ୍ୟ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ବ୍ରେକ୍ କରୁନାହାନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଟୁ ବ୍ରେକ୍ that chain ନିଶ୍ଚିତ ଭାବରେ ଆଉ କିଛି ଦିନ ଦରକାର। ଆମେ ଯଦି ଦେଖିବା, ଗଲା କାଲିକି 6 ଦିନ ପାଇଁ ଅବଧି ହେଇଥିଲା, ଆଉ 7 ଦିନ ହେଲେ ଟୋଟାଲ ଯେତେବେଳେ 13 ଦିନର ହେଇଯାଉଛି। ପ୍ରଥମ ଲକଡାଉନ ଏଇ ବର୍ଷର ଯେତେବେଳେ ଅରବିନ୍ଦ କେଜରିୱାଲ କରିଥିଲେ, ସେଟାକୁ ମେ 2 ତାରିଖ ଦେଖିବାକୁ ଗଲେ ଆଉ 14 ଦିନ ଆମେ ଦେଖିପାରିବା, 14 ଦିନର ହିସାବ ହଉଛି। ତ ଏଇ 14 ଦିନ ଭିତରେ ଯଦି ଲକଡାଉନ ଆମେ କରିବା, ଯଦି ଅଧିକ ସଂଖ୍ୟକ ଲୋକ ଅଫିସ କି ନ ଆସିବେ, ବାହାରକୁ ନ ଆସିବେ, ତାହେଲେ ନିଶ୍ଚିତ ଭାବରେ ସେ ଚେନ୍ଟା ବ୍ରେକ୍ କରାଯିବ ଏବଂ ସଂକ୍ରମଣଙ୍କର ସଂଖ୍ୟା କମାଯାଇ ପାରିବ ବୋଲି ଏକ୍ସପର୍ଟ ମାନଙ୍କର ମତ, ଯୋଉଟା କି ଚିଫ ମିନିଷ୍ଟର ସେଇ ଦୃଷ୍ଟିରୁ ଗୋଟେ ପ୍ରଥମ ଲକଡାଉନ ଠାରୁ ମେ 2 ତାରିଖ ଆପଣ ଯଦି ଦେଖିବେ
ଯଦି ଅବଧି କମିବ ତାହେଲେ ଆଗକୁ ବଡ଼ ବିପର୍ଯ୍ୟୟ ଘଟିପାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ। କିନ୍ତୁ ସେଇଥିପାଇଁ ଏଭଳି ଗୋଟିଏ ପଦକ୍ଷେପ କିଛି ଲୋକଙ୍କ ପାଇଁ ବା କିଛି ସମୟ ପାଇଁ ଲୋକମାନେ ହଇରାଣ ହେବେ, ଘର ଭିତରେ ରହିବେ, କିନ୍ତୁ ତା ଦ୍ୱାରା ସଂକ୍ରମଣ ଚେନ୍କୁ ମଧ୍ୟ କୋଉଠି ରୋକାଯାଇପାରିବ। ବହୁତ ଧନ୍ୟବାଦ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ଦିଲ୍ଲୀରେ ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ମେ 3 ପର୍ଯ୍ୟନ୍ତ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ ଦିଲ୍ଲୀରେ।